ଜିଲ୍ଲାର ଆପଣଙ୍କ ଗଞ୍ଜାମ ମାଟିର ପୁଅ ଯିଏକି ବରିଷ୍ଠ କବି, ନାଇଁ, ବରିଷ୍ଠ କବି ହେଉଛନ୍ତି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ।
ହଁ, ଉପେନ୍ଦ୍ର ଭଞ୍ଜ।
ଆମର ଭାଇ ସୁନ୍ଦର ଭାବରେ ଗାଉଥିଲେ ବୈଦେଶ ବିଳାସ।
ହଁ, ଆଚ୍ଛା,
ତଥାପି ସେଇ ବୈଦେଶ ବିଳାସରୁ ପଦୁଟି ଆଜି ଗାନ କରିବା।
ହଁ, ଆଚ୍ଛା, କିପରି?
ଆଜି ଭଗବାନ ରାମ ପିତା ସତ୍ୟକୁ ପାଳନ କରି ଭାଇ ଭାର୍ଯ୍ୟାଙ୍କୁ ସାଙ୍ଗରେ ଧରି ଯାଇଛନ୍ତି।
ହଁ, ଆଚ୍ଛା ଆଚ୍ଛା, କଣ ହେଇଛି?
ହେଇଛି ଆଜ୍ଞା କଣ? ଆପଣ ମାନଙ୍କର କଲମ କରୁଛନ୍ତି କବି ସମ୍ରାଟ ଭଞ୍ଜ।
ଉପେନ୍ଦ୍ର ଭଞ୍ଜ
କଲେ ବୈଦେହୀ ଶ୍ରୀରାମ କିସ କରିଣି କରି ବିନୋଦ ନଦୀରେ କୁଞ୍ଜ କୁଟୀର କରି, କୁଟୀର କରି। କଲେ ବୈଦେହୀ ଶ୍ରୀରାମ କିସ କରିଣୀ କରି।
ହଁ, ସୀତା
ବୈଦେହୀ କି ସୀତା, ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ କଲମ କଲେ।
କଣ କଲେ?
ବୈଦେହୀ ଶ୍ରୀରାମ କିସ, ବୈଦେହୀ ତ ସୀତା, ଶ୍ରୀରାମ ହଉଛନ୍ତି ରାମ, କରି ଏବଂ କରିଣୀ।
ହଁ, ଆଚ୍ଛା, ରାମ କରିଣୀ
କରି ଆପଣ ମାନଙ୍କର ଭଞ୍ଜ କହିଲେ, କରି ବୋଲନ୍ତେ ହସ୍ତି, କରିଣୀ ବୋଇଲେ ହସ୍ତିନୀ।
କହିଲେ ହସ୍ତି, ଆଚ୍ଛା ଆଚ୍ଛା
ଏ ହସ୍ତି ହସ୍ତିନୀ ଯେମିତି ବନ ମଧ୍ୟରେ କ୍ରୀଡ଼ା କରିଥାନ୍ତି, ସେଇଭଳିଆ ଆଜି ରାମ ସୀତା କ୍ରୀଡ଼ା କରୁଛନ୍ତି।
ଆଚ୍ଛା, କେଳି କରୁଛନ୍ତି।
କହିଲେ ବିହଳ ମାନସେ ପ୍ରେମ ମତେ ଅଳସା, ବିହଳ ମାନସେ ପ୍ରେମ ମତେ ଅଳସା, ବିହଜିତ ପାତ ପରେ ପରାଗ ଭୂଷା। ବିହଳ ମାନସେ ପ୍ରେମ ମତେ ଅଳସା, ବିହଳ କି ପ୍ରେମ ଭାବରେ ଆଜି ଭୋଳ ହେଇଯାଇଛନ୍ତି ରାମ ସୀତା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ସମସ୍ତ ଦୁଃଖ କଷ୍ଟକୁ ପାଶୋରି ଦେଇଛନ୍ତି ରାମ ସୀତା।
ହଁ,
ଆଜି ଆନନ୍ଦ ମନରେ ଜଙ୍ଗଲରେ କ୍ରୀଡ଼ା କରୁଛନ୍ତି।
ଆଚ୍ଛା ଆଚ୍ଛା, କଣ ହେଇଛି?
ଏଇ ସମୟରେ ଆଜ୍ଞା ହେଇଛି କଣ? କହିଲେ ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୁଲି ଆସି ସୂର୍ପଣଖା ନାମେ ରାକ୍ଷସୀ, ବୃକ୍ଷାମ୍ବରେ ରହିଥାଇ ହେ ହୋଇଲା ଦୋଷୀ। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ସୂର୍ପଣଖା ନାମକ ରାକ୍ଷସୀ ଆଜି ଜଙ୍ଗଲ ପ୍ରାନ୍ତରେ ବୁଲି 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 ଆସି ଦେଖୁଛି, ଭଗବାନ ରାମଙ୍କର ରୂପଟାକୁ ଦେଖିଦେଲା।
କଣ ଦେଖୁଛି? ଆଚ୍ଛା,
ଆପଣ ମାନଙ୍କର ସନ୍ଥ ଏଇଠି ପ୍ରମାଣ କରୁଛନ୍ତି।
କଣ ବୋଲି?
କହିଲେ ନୀଳ ସରରୁହ ନୀଳମଣି, ନୀଳ ସରରୁହ ନୀଳମଣି, ନୀଳ ନୀରଧର ଶ୍ୟାମ, ଲାଜହି ତନୁ ଶୋଭା ନିରେଖି, ରହୁ କୋଟି କୋଟି ରାମ, ରହୁ କୋଟି କୋଟି ରାମ, ବୋଲ ଜୟ ଶ୍ରୀରାମ।
ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
କହିଲେ ନୀଳ ସରରୁହ ନୀଳମଣି,
ହଁ,
ଇଏ ନୀଳ କଇଁ
ଆଚ୍ଛା
ଭଳିଆ ରୂପ, ଆକାଶର ରୂପ ହଉଛି ନୀଳ।
ଆଚ୍ଛା ଆଚ୍ଛା, ନୀଳବର୍ଣ୍ଣ,
ଯେତେବେଳେ ସୂର୍ପଣଖା ଦେଖିଦେଲା ନୀଳବର୍ଣ୍ଣ ପ୍ରଭୁଙ୍କୁ, ମର୍ଯ୍ୟାଦା ପୁରୁଷ ଭଗବାନ ରାମଙ୍କୁ ଦେଖିଦେଲା, ଆନନ୍ଦ ମନରେ ଗୋଟିଏ ଗଛ ଉଢାଳରେ ଚାହିଁକି ଦେଖୁଛି।
ହଁ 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 ହଁ, ଆଚ୍ଛା ଆଚ୍ଛା,
କାହିଁକି ତା ଜୀବନରେ ସେ ନର ଦେଖିନି ନା, ଏଇଭଳିଆ ସୁନ୍ଦର ରୂପକୁ ଦେଖିଦେଇଛି।
ଦେଖି ନାହିଁ। ହଁ ହଁ
ଇଏ ସୁନ୍ଦର ରୂପକୁ ଦେଖିଲା ରାକ୍ଷସୀ, ସୁନ୍ଦର ରୂପକୁ ଦେଖିଲା ରାକ୍ଷସୀ, ବୃକ୍ଷ ଆଡୁ ଆଳରେ ଚାହିଁ ଦେଖୁ ସେଇ ଅଛି। ଆଜି ଦେଖିଦେଲା ସୁନ୍ଦର ଭାବରେ, କହିଲେ ସୁନ୍ଦର ରୂପ ହେଇଛି।
ହଁ,
ତାପରେ କଣ କଲା?
କଣ?
କହିଲେ ବିଧି ବିଧି ମଦନ କନ୍ଦର୍ପ କରିଣ, ବିଧି ବିଧି ମଦନ କନ୍ଦର୍ପ
ହଁ,
କହିଲା, ହେ ବିଧାତା,
ହଁ।
ବିଧାନରେ ଯଦି ଆମର ପତି ହେଇଥାନ୍ତେ, ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, ବର ପତି କାନ୍ତ ଏହୁ ହୁଅନ୍ତେ ପୁଣ।
ଆଚ୍ଛା। ହଁ। କହିଲେ, ହଁ।
ବର ପତି କାନ୍ତ, ଆମେ ବୁଝିବା ଆଜ୍ଞା ତିନିଟା ଶବ୍ଦ।
ଆଚ୍ଛା ଆଚ୍ଛା। ହଁ ହଁ।
ଆମେ ବୁଝୁଛେ ଗୋଟିଏ ଶବ୍ଦ, କିନ୍ତୁ କବି ସମ୍ରାଟ ଭଞ୍ଜ ପ୍ରମାଣ କଲେ ଇଏ ତିନିଟା ଶବ୍ଦ ତିନି ପ୍ରକାର ଅର୍ଥ।
ହଁ। କଣ କଲେ? ଆଚ୍ଛା ଆଚ୍ଛା।
ବର କଣ?
ସ୍ୱାମୀ।
ନା, ବର ସ୍ୱାମୀ ନାହିଁ,
ଆଉ
ବର ପତି କାନ୍ତ।
ଆଚ୍ଛା ଆଚ୍ଛା।
ବିଧାନରେ ବିହିକି ବ୍ରହ୍ମା, ଇଏ ବିଧାନରେ ବର ଅତିଶୟ,
ହଁ ହଁ। ବ୍ରହ୍ମା, ହଁ। ଆଚ୍ଛା।
କାନ୍ତ
କାନ୍ତ।
ଦୁଃଖ।
ଆଚ୍ଛା ଆଚ୍ଛା।
କିନ୍ତୁ ବିଧାନରେ ଯଦି ପତି ରୂପରେ ଆଙ୍କୁ ପାଇଥାନ୍ତି, ଆନନ୍ଦ ମନରେ ଆଙ୍କ ସହିତ ରତି କ୍ରୀଡ଼ା କରିଥାନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏହିପରି ଭାବି ଆଜି ସୂର୍ପଣଖା ରାମଙ୍କ ନିକଟରେ ଚଳିଗଲା।
ହଁ।
ଦେଖିଦଉଛି କେତେ ସୁନ୍ଦର ଭାବରେ ରୂପଟା ହେଇଛି।
ହଁ।
କହିଲା, ଏମିତିକା ପୁରୁଷକୁ ତ ମୁଁ ଜୀବନରେ ଦେଖିନି।
ନା ନା।
କେତେ ସୁନ୍ଦର ହେଇଛନ୍ତି ଏ ରୂପମୟ ପୁରୁଷ, କେତେ ସୁନ୍ଦର ଭାବରେ ଆଜି ଦେଖାଯାଉଛନ୍ତି।
ହଁ। ଆଚ୍ଛା।
ହେ ବିଧାତା, କଣ?
ହଁ।
ହେ ବିଧାତା, ଯଦି ଆଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି, ବାସର ଦିବସ ନିଶି ଲବ କରନ୍ତି, ବାସର ଦିବସ ନିଶି ଲବ କରନ୍ତି, ରତି କରି ମତି ତୋଷନ୍ତି।
ଆଚ୍ଛା।
ବାସର ଦିବସ ନିଶି ଲବ କରନ୍ତି।
ଆଚ୍ଛା।
ବାସର ଦିବସ, ଦିବସ ଅର୍ଥ ଦିନ, ନିଶି ଅର୍ଥ ରାତି, ଏଇ କଥା ସମସ୍ତେ ଆମେ ଜାଣିଛନ୍ତି।
ଦିନ, ରାତି। ହଁ ହଁ।
କବି ସମ୍ରାଟ ଭଞ୍ଜ କହିଲେ, ସୂର୍ପଣଖା ଚିନ୍ତା କରୁଛି, ଯଦି ଆଙ୍କ ସ୍ୱାମୀ ରୂପରେ ପାଇଥାନ୍ତି ନା, ଆଙ୍କ ସହିତ ଦିନ ରାତି ମୁଁ ରତି କ୍ରୀଡ଼ାରେ ମାତିଥାନ୍ତି।
କହିଲେ, ଆଚ୍ଛା ଆଚ୍ଛା। ପାହାନ୍ତି, ଆଚ୍ଛା।
ଏହିପରି ଭାବରେ ସୂର୍ପଣଖା ଚିନ୍ତା କରି ରାମଙ୍କ ନିକଟରେ ପ୍ରବେଶ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲା, ହେ ବୀର ପୁରୁଷ, ହେ ସୁନ୍ଦର ପୁରୁଷ, ମତେ ଆପଣ ପତ୍ନୀ ରୂପ ରଖୁନାହାନ୍ତି, ଇଏ ପତ୍ନୀ ରୂପ ରଖନ୍ତୁ।
ହଁ। ହଁ। ଆଚ୍ଛା। ହଁ।
ହଉ, କାହିଁକି ନା ଆଜ୍ଞା ମୁଁ ଏଇ କଥା ଗୁଡାକ ମନେ କରେ, ଯେତେବେଳେ ଗୁରୁମାନେ ଗଞ୍ଜାମ ଜିଲ୍ଲାରେ ଶିକ୍ଷା ଦିଅନ୍ତି, ଆମେ ତ ଯଦି ଗୋଟେ ଭଞ୍ଜ ସାହିତ୍ୟ ଘୋଷିବା, କିନ୍ତୁ ଯୁଗ ଯୁଗ ବର୍ଷ ବର୍ଷ ଲାଗିବ, ଆମେ ଘୋଷି ପାରିବା ନାହିଁ। ଆମେ କେବଳ ଟପିକଟାକୁ ଟିକିଏ ଜାଣିବା, ସେଇଠି ନେଇକି ପୂର୍ଣ୍ଣ କରିବା। ସେଇଟା ହଉଛି ଗାୟକ ମାନଙ୍କର ଧର୍ମ। ଆମେ ଯଦି ଘୋଷିବା ଗୋଟେ ଛାନ୍ଦ ଆଜ୍ଞା ଘୋଷି ପାରିବା ନାହିଁ। କୌଣସି ଗାୟକ କହିପାରିବେନି ମୁଁ ସବୁ ଜାଗା ଛାନ୍ଦ ଘୋଷି ଦେଇଛି। ଏଇ ଭୁଲଟା କାହିଁକି ଆପଣଙ୍କ ଗଞ୍ଜାମ ଜିଲ୍ଲାରେ ଯଦି ଆପଣ ଥାକ ନାଚ କରିଥାନ୍ତେ ଆଗରୁ, ତାହେଲେ ମୁଁ ଯୋଉ ବିଷୟବସ୍ତୁଟା ଗାଉଛି, ବୈଦେଶ ବିଳାସ ଗାଉଛି କି ରାଘ ବିଳାସ ଗାଉଛି, ଜାନକୀ ବଲ୍ଲଭ ବିଳାସ ଗାଉଛି, ଯେତେ କାବ୍ୟ କବିତା ଅଛି, ରସକଲ୍ଲୋଳ ଗାଉଛି, ସୁଭଦ୍ରା ପରିଣୟ ଗାଉଛି, ଯଦି ସେଇଭଳି ଭାବରେ ପ୍ରଥମରୁ ଚାଲିଥାନ୍ତା, ଚଳପ୍ରଚଳ ହେଇଥାନ୍ତା, ସମସ୍ତ ଗାୟକ ମାନେ ଗୀତ ଘୋଷିବା ପାଇଁ ଆଗ୍ରହ ହୁଅନ୍ତି।
ହଁ ହଁ, ହଁ
ଏବେ ତ ପିଲାମାନଙ୍କୁ ଯଦି କହିବ ମା ଓଡ଼ିଶୀଟେ ଘୋଷି ଦିଏ, ସିଏ ହବନି। କେସିଓ ମାଷ୍ଟର ଓଡ଼ିଶୀ ଗାଇବେ, କିନ୍ତୁ ଏଇଆ ପରମ୍ପରା ଲୋକକଳାର ପରମ୍ପରା ନୁହଁ।
ହଁ। ନୁହଁ।
ଏହି ପରିପ୍ରେକ୍ଷୀରେ ଆଜି ସମସ୍ତ ଯେତେ ଗଞ୍ଜାମରେ ନାଟ ପିଲା ଅଛନ୍ତି, ସବୁ ଆଜ୍ଞା ଗୀତ ଗାଇବା ଜାଣିନାହାନ୍ତି।
ଆଚ୍ଛା।
ମା ଗୋଟେ ଗୀତ ଶିଖି ଯାଉନୁ। ନା ନା ବା, ମୋର ତ ରେକର୍ଡ ଡ୍ୟାନ୍ସ ଭଲ, ମୁଁ ଭଲ। ହଉ, ଜୟ ଜଗନ୍ନାଥ।
ଜୟ।